କଟକ ମହାନଗର ନିଗମର ନିର୍ବାଚିତ ପ୍ରତିନିଧିମାନେ ସେ ଯେକୌଣସି ଦଳର ହୁଅନ୍ତୁ ନା କାହିଁକି, ଆଜି ଯେଉଁମାନେ ବସିଛନ୍ତି ନିଶ୍ଚିତ ଭାବରେ ବିରୋଧୀ ଦଳର, ଭାରତୀୟ ଜନତା ପାର୍ଟିର, କଂଗ୍ରେସ ଦଳର ସଦସ୍ୟମାନେ ବସିଛନ୍ତି। କିନ୍ତୁ ତାଙ୍କର ଯେଉଁ ଦାବି ରହିଛି, ଯେଉଁ ଜେନ୍ୟୁଇନ୍ କଥା କହୁଛନ୍ତି, କଟକର ସ୍ୱାର୍ଥ ରକ୍ଷା ପାଇଁ କହୁଛନ୍ତି, କଟକ ମ୍ୟୁନିସିପାଲିଟିର ସ୍ୱାର୍ଥ ରକ୍ଷା ପାଇଁ କହୁଛନ୍ତି। ଏବଂ ଯେଉଁଭଳି ଭାବରେ ଜନସାଧାରଣଙ୍କର ଅର୍ଥ ହଡ଼ପ କରାଯାଉଛି ମ୍ୟୁନିସିପାଲିଟିରେ, ଯେଉଁଭଳି ଭାବରେ ଏଠି ବିନା ଟେଣ୍ଡରରେ କୋଟି କୋଟି ଟଙ୍କା କାମ ଦିଆଯାଉଛି ଏବଂ ଟେଣ୍ଡର ମଧ୍ୟ ଯେଉଁମାନଙ୍କୁ ଦିଆଯାଉଛି ସେଥିରେ ଫିକ୍ସିଂ କରାଯାଉଛି। ଏଠି ହାଡ଼ିଆପଠା ଜମି ଦୁର୍ନୀତିରେ ଏଠି ସାଂଘାତିକ ଦୁର୍ନୀତି ହେଇଛି, ଏଠି ମଶା ତେଲ ଦୁର୍ନୀତି କରାଯାଇଛି, ଏଠି ଅନେକ କଥା ରହିଛି। ଏବଂ ଏଠି ମ୍ୟୁନିସିପାଲିଟିରେ, କର୍ପୋରେସନରେ ଦୀର୍ଘ 25 ବର୍ଷ, 30 ବର୍ଷ ଧରି କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ସ୍ଥାୟୀ ଭାବେ ଏଠି ତାଙ୍କର ଚାକିରି କରିଛନ୍ତି, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ତା କାରଣ ହେଉଛି ସେମାନେ ଶାସକ ଦଳକୁ ଚାନ୍ଦା ଆଦାୟ କରିକି ଦେଉଛନ୍ତି। ଏବଂ ଇଏ ଗୋଟେ କଟକ ମ୍ୟୁନିସିପାଲ କର୍ପୋରେସନ ଗୋଟେ ଚାନ୍ଦା ଆଦାୟ ସେଣ୍ଟର ପାଲଟିଗଲାଣି। ଏବଂ ଏଠି ମେୟର ହୁଅନ୍ତୁ ବା ଏଠି ଯିଏ କମିଶନର ଅଛନ୍ତି, ତାଙ୍କର ଛତ୍ର ଛାୟା ତଳେ ଅନେକ ଅସାଧୁ ବେପାରୀ, ଅନେକ ଅସାଧୁ ଏଜେନ୍ସି ଏମାନେ କାମ କରୁଛନ୍ତି, ଯେଉଁଥିରେ ସମ୍ପୂର୍ଣ୍ଣ ଭାବରେ ବିରୋଧୀ ଦଳର ଯେଉଁ କର୍ପୋରେଟରମାନେ ଅଛନ୍ତି ତାଙ୍କୁ ନେଗ୍ଲେକ୍ଟ କରାଯାଉଛି, ତାଙ୍କର କଥାର କୌଣସି ଗୁରୁତ୍ୱ ଦିଆଯାଉ ନାହିଁ, ତାଙ୍କୁ ନିର୍ବାଚିତ ପ୍ରତିନିଧିର ସମ୍ମାନ ମଧ୍ୟ ଦିଆଯାଉ ନାହିଁ। ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ ନିନ୍ଦନୀୟ ଘଟଣା ଏବଂ ଗଣତନ୍ତ୍ର ପ୍ରତି ଇଏ ଗୋଟେ ଉପହାସ। ଯେଉଁଭଳି ଭାବରେ ଏଠି କଟକ ମହାନଗର ନିଗମରେ ବାରମ୍ବାର, ଆଜି ନୁହେଁ, ବାରମ୍ବାର ଉପେକ୍ଷା କରାଯାଉଛି ନିର୍ବାଚିତ ପ୍ରତିନିଧିମାନଙ୍କୁ, ଇଏ ଗୋଟେ ନିଶ୍ଚିତ ଭାବରେ ଆର ପ୍ରଭାବ ଲୋକମାନଙ୍କ ଉପରେ ପଡ଼ୁଛି ଏବଂ ଲୋକମାନେ ତାକୁ ଜବାବ ଦେବେ, ଏ ହେଉଛି ଗୋଟେ ଅଲଗା କଥା। କିନ୍ତୁ ଯେଉଁ ଢଙ୍ଗରେ ଏଠି ଶାସନ ଚାଲିଛି, ଯେଉଁ ଢଙ୍ଗରେ ଏଠି ଦୁର୍ନୀତି ଚାଲିଛି, ଯେଉଁ ଢଙ୍ଗରେ ଏଠି ପ୍ରିୟାପ୍ରୀତି ପୋଷଣ ଚାଲିଛି, ତାକୁ ତୁରନ୍ତ ବନ୍ଦ ହେବା ଦରକାର। ଏବଂ ଆଜି ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଏଠି ବସିଛନ୍ତି ତାଙ୍କୁ ଆମେ ନୈତିକ ସମର୍ଥନ ଦେଉଛୁ ଏବଂ ସବୁ ପ୍ରକାର ସମର୍ଥନ ତାଙ୍କୁ ଆମକୁ ଦେଉଛୁ ଏବଂ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କୁ ଯେଉଁମାନେ ଏଠି ବସିଛନ୍ତି, ଲୋକମାନଙ୍କ ସ୍ୱାର୍ଥ ପାଇଁ, କଟକର ସ୍ୱାର୍ଥ ରଖିବା ପାଇଁ ବସିଛନ୍ତି, ତାଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି ଏବଂ ତାଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସମର୍ଥନ ଆମ ଦଳ ତରଫରୁ ମୁଁ ଦେବା ପାଇଁ ଆସିଛି।